କେମିତି ଲାଗୁଛି ଆମେ? ଆଉ କେତେ ସମୟ ଲାଗିବ? ମୁଁ ବାହାରକି ଏଠି ଅଧଘଣ୍ଟା ହେଲାଣି ବସିଲିଣି। ଚାଲୁ ଅଛି। ମୁଁ ଗୋଟେ ଲେଡିଜଟା ହେଇକି ଏତେ ଜଲ୍ଦି ବାହାରି ସାରିଲେ, ତମେ ଗୋଟେ ପୁଅ ଛୁଆଟା ହେଇକି ଏତେ ସମୟ ହେଲା କିସ ନଉଛ? ହଁ, ବଦମାସ ଲେଡିଜ। ଆଚ୍ଛା, ମନା କଲା, ଆମର କିଛି ନାହିଁ। ତମର ଯଦି ଅଛି ଜଲ୍ଦି ହେଲେ ବାହାର ନା। ହଁ, ଜଲ୍ଦି ଚାଲ, ମୁଁ ଟିକେ ଗୁପଚୁପ ଖାଇମି। ଆସ ଆସ, ଜଲ୍ଦି ଆସ, ଭୋକ ବି ଲାଗିଲାଣି। ଗୁପଚୁପରେ ପେଟ ପୂରିତ ହବ ଆଜି। ଆଜି ମୁଡ୍ ହେଇଛି ଲଞ୍ଚରେ କରିବି ଗୁପଚୁପ। ହଉ ସ୍ୱାମୀଜୀ, ଆମେ ଭଲ ଦେଖାଯାଉଛି ନା?
ହଁ, ଯାହା ଦେଖାଯାଉଛି ସେ ସବୁ ଲୋକ
ଏ ମାଲୋ, ଧକ୍କା ମାରିଦେଇ ପଳେଇছে ଲୋକରୁ। ଟିକେ ଟିକେ ଦୟା ମାୟା ବୋଲି ନାହିଁ ଏ ଲୋକର। ସ୍ୱାମୀକୁ ଡିଭୋର୍ସ ଦେଇଦବା କଥା। ମୁଁ ତମଠୁ ଡିଭୋର୍ସ ଚାହେଁ, ଡିଭୋର୍ସ।
ଆରେ, ଏସବୁ ଡୁପ୍ଲିକେଟ ଲୋକଟା ଭାଇ ଦେଇଦେମି, ଦେଇଦେବା ପାଇଁ ଯା।
ଆଚ୍ଛା।
ଖାଲି ମିଛ।
ହେଇ, ଆମେ ଟିକେ ଗୋଟେ ଅଲଗା ପ୍ରକାର ଦେଖୁଛ, ଦେଖାଯାଉଛ ନା?
ସବୁ ମାଙ୍କଡ଼ ଦେଖ।
ଆମେ ଟିକେ ଅଲଗା ପ୍ରକାର। ଚାଲ, ଆଜି ମୁଁ ମୋ ସ୍ୱାମୀକୁ ଛାଡ଼ିକି ଡିଭୋର୍ସ ଦେଇଦେବି। ଆଉ ଏଠି ରହିବାର ନାହିଁ। ଏ ସ୍ୱାମୀ ମୋତେ ଭଲ ପାଉନାହାନ୍ତି। ଏ ଲିପଷ୍ଟିକ୍ ଲାଗିଗଲା କିସ? ସ୍ୱାମୀ ତ ଭଲ ପାଉନାହାନ୍ତି, ମାର୍କେଟକୁ ନେଉନାହାନ୍ତି, ଘରେ ରଖୁଛନ୍ତି। ମୁଁ ଯଦି ତମକୁ ଡିଭୋର୍ସ ଦିଏ, ତମେ କ'ଣ କରିବ ଟିକେ ଚିନ୍ତା କରିଛ ତ? ହେଲା, ଚାଲ।
ଆମେ ଭାଇ ଆମ ସ୍ତ୍ରୀକୁ ବହୁତ ଡରି, କେସ୍ ପତ୍ରକୁ ବହୁତ ଡରି, ପୁଲିସ ଭଲ ମନ୍ଦ। ତେଣୁ ଆମେ ସେଗୁଡ଼ା ସବୁ ସ୍ତ୍ରୀ ଯାହା ଚାହୁଁଛୁ ଆମେ ବି ଦେଇଦେବା ଭାଇ। କିଏ ଭାଇ ସେଗୁଡ଼ା ଅଛି?
ଦେଇଦବ।
ଆରେ
ଛାତି ଅଛି ତ, ଛାତି ଅଛି।
ଆରେ, ଆମେ ବି ସ୍ତ୍ରୀ ଡିଭୋର୍ସ ଚାହୁଁଛୁ, ଆମେ ବି ଦେଇଦେବା ଭାଇ। ଆମେ ଆମ ବାଟରେ।
ଚାଲ ଚାଲ, କୋର୍ଟ ଚାଲ, ଏବେ ଚାଲ।
କୋର୍ଟରେ କି ଡିଭୋର୍ସ? ଆରେ, କୋର୍ଟର କି ଡିଭୋର୍ସ? କିଛି ଦରକାର ନାହିଁ।
ଆଉ କେବେ
ଏଇରକମ ଡିଭୋର୍ସ କୋର୍ଟରେ ଭାଇ, ମତେ କୋର୍ଟ କଚେରୀ ଯାଇତେ ଭାଇ ଡର ମାଡ଼େ।
ଇଏ ଟାଉଟରି ମାରା ଡିଭୋର୍ସ ମାନେ ମୁହଁ କୁଆରେ କହିଦଉନି, କାଲି ଯାଇକି ମୋ ଦୁଆରେ ପହଞ୍ଚିଯିବ।
ଆରେ, ମତେ ଭାଇ କୋର୍ଟ କଚେରୀ ବହୁତ ଡର, ତେଣୁ ଆମେ ଭାଇ ଯିବାନି ଏଇଠି ଭାଇ divorce।
ଆଉ ହେଇଗଲା ଡିଭୋର୍ସ ହେଲା ନା? ତୁମର ବାସ ହେଲା ନା? ହବାକୁ ଯାଉଥିବା ପାର୍କ ବୁଡି ଯାଇଛି ନା? ଏ ପାର୍କ ଆମର ତ ଏମିତି ବନ୍ୟା ପାଣିରେ ତ ବୁଡିଯିବ। ଖାଇଦବ ଆମର ଫ୍ୟୁଚର ପାର୍କ। ଆଜି ଦେଖ, ବହୁତ ବଢିଆ ବନ୍ୟା ଆସିଯାଇଛି ଆମ ଏରିଆକୁ ବନ୍ୟା। ଆକାଶ ବି ବହୁତ ସୁନ୍ଦର ଦେଖାଯାଉଛି। ହଁ, ମୁଁ ଧରିଛି ମୋବାଇଲ। ଆକାଶଟା ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆଉ ପୁରା ପାଣି ହିଁ ପାଣି, ମାନେ ବନ୍ୟା ପାଣି ପାଣି ଦେଖିଲେ ପୁରା ବଡ଼ ବଡ଼ ପାଣି। ଆଉ ଆକାଶଟା ଆଜି ବହୁତ ସୁନ୍ଦର ଦେଖାଯାଉଛି, ସବୁ ସୁନ୍ଦର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନା ଏବେ ଦେଖେଇ ଦେଉଛି ମୁଁ ଏଠି କ'ଣ ସାମଗ୍ରୀ ନେଉଛି। ତ ମୁଁ ଏଠି ମଇଦା ନେଇଛି। ମୁଁ ଏଇ ମାନେ ଏଇ ତାଟିଆରେ, କାଚ ବୋଲରେ ମୁଁ ନେଇଛି। ଆପଣମାନଙ୍କ ମେଜରମେଣ୍ଟଟା ଆପଣଙ୍କ ହିସାବରେ କରିବେ। ଯେହେତୁ ଘରେ ଏଠି ସମସ୍ତେ ଖାଇବେନି, କାହିଁକି ନା ଏଗ ରୋଲ୍ ମୁଁ ଯେଉଁ, ସରି, ମୁଁ ଯେଉଁ ରୋଲ୍ ବନେଇବି ସେଇଟା କେବଳ ହିଁ ମୁଁ ଖାଇବି ଆଉ ମା ଖାଇବେ। ମାଆଙ୍କ ଦେହ ଭଲ ନାହିଁ, ତ ମୁଁ ତାଙ୍କ ପାଇଁ ଆଉ ମୋ ପାଇଁ, ଦୁଇ ଜଣଙ୍କ ପାଇଁ ବନଉ। ଆଉ ଗୋଟେ କପ୍ରେ ଅଟା। ତ ଇଏ ହେଉଛି ମୁଁ ଗୋଟେ ସେଇ ମାପରେ ନେଇଛି ଅଟା। ତ ଏଠି ମୁଁ ଦେଉଛି ଲୁଣ। ଓ ମାଇ ଗଡ୍, ଆପଣମାନେ କିଏ ଦେଖିକି ଜାଣିପାରିଲ ମୋତେ କମେଣ୍ଟ କରନ୍ତୁ। ଛୋଟ ବିଛା, ସିଏ ବି ଘର ଭିତରେ କଙ୍କଡ଼ା ବିଛା। ଏଟା କଙ୍କଡ଼ା ବିଛା କି ନାହିଁ ମୁଁ ବି ଜାଣିପାରୁନି, କିନ୍ତୁ ସେଇ ଟାଇପ୍ର ହେଇଛି। କିନ୍ତୁ କଳା କଳା ଦେଖାଯାନ୍ତି, ଗୋଟେ କେମିତି ଟାଇପ୍ର ଦେଖାଯାଉଛି। ମାନେ ମୁଁ ରୋଷେଇ କରୁଥିଲି ଆଉ ହଠାତ୍ ଦେଖିଲି କାନ୍ଥରେ। ଆପଣମାନେ ଦେଖନ୍ତୁ କେତେ ବିଷାକ୍ତ ହେଇଥିବ। ମୁଁ କେବେ ବି ମାନେ ବଡ଼ ଦେଖି ନାହିଁ। ମୁଁ ଆସିବା ପାଖରୁ ମୁଁ 2 ଥର ଦେଖିଛି ଆଉ ଏଇଟା ସେକେଣ୍ଡ ଟାଇମ୍। ଭୟଙ୍କର ଦୃଶ୍ୟ। ଆପଣମାନେ ତ ନିହାତି ବଡ଼ ହିଁ ଦେଖିଥିବେ ଟିଭି ଫିଭିରେ, ରିଏଲରେ ଯେଉଁମାନେ ତ ଦେଖିଥିବେ ଦେଖିଥିବେ, ବଟ୍ ଏତେ ଛୋଟ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, କିନ୍ତୁ ମାନେ ପ୍ରକୃତରେ ସେ ବହୁତ ଛୋଟ ହେଲା। ଦେଖିପାରୁଥିବେ, ପୁରା ଛୋଟଟେ। ଦେଖନ୍ତୁ, ମୁଁ ଯେତେବେଳେ ତାର ଗୋଟେ ଟର୍ଚ୍ଚ ମାରିଲି ତା ଉପରେ, ସେ ପୁରା ଦୌଡ଼ିଛି। ଫଟୋ ଉଠେଇବା ପାଇଁ ମୁଁ ତା ଉପରେ ଟର୍ଚ୍ଚ ମାରୁଥିଲି ଆଉ ସେ କେମିତି ଦୌଡ଼ିଛି ଦେଖିପାରୁ। ଦେଖିବେ, ସେ ଜାଣିପାରିଲା ନା କ'ଣ? ଏଟା ଏମିତି କ'ଣ ହେଇଛି ବିଛାଟା? ବାବାରେ, ମୁଁ ତ ନିଜେ ବି ଜାଣିପାରୁନି ଏମିତିକା ବିଛା କି କ'ଣ। ତାକୁ ଡରେଇବାନି, ତାକୁ ତା ବାଟରେ ଛାଡ଼ିଦେବା ଆଉ ଆମେ ଯିବା ଏବେ ରୋଲ୍ ବନେଇବା। ଚାଲନ୍ତୁ, ରୋଲ୍ ରେସିପି ମୁଁ ଆପଣମାନଙ୍କ ପାଖରୁ ପୁରା ଫୁଲ୍ ସେୟାର କରିଦେଉଛି। ତ ଏବେ ମୁଁ ଆପଣମାନଙ୍କୁ ନା ରୋଲ୍ର ପ୍ରୋସେସ୍ ଦେଖେଇ ଦେଉଛି। ଆକ୍ଚୁଆଲି ସାଇଡ଼୍ରେ ବର୍ଷା ହେଉଛି। ମୁଁ ଯେତେବେଳେ ଭଏସ୍ଟା ଦେଉଛି, ସେତେବେଳେ ବର୍ଷା ହେଉଛି, ତ ବର୍ଷାଟା ସାଉଣ୍ଡଟା ନିହାତି ଆପଣମାନଙ୍କୁ ଶୁଭୁଥିବ। ତ ପ୍ଲିଜ୍ ଆପଣମାନେ ଆଡ଼ଜଷ୍ଟ କରିଦେବେ। ମୁଁ ଜାଣିଛି ଆପଣମାନେ ମୋତେ ବହୁତ ଭଲ ପାଆନ୍ତି, ତ ଆଡ଼ଜଷ୍ଟ କରିନେବେ। ତେବେ ନା ମୁଁ ରୋଲ୍ ବନେଇବା ପାଇଁ ଆକ୍ଚୁଆଲି ନା ମୁଁ 3 ଘଣ୍ଟା ପାଖାପାଖି ନା ରଖିଦେଇଥିଲି। ଆକ୍ଚୁଆଲି ମୋର ଗୋଟେ କାମ ପଡ଼ିଲା, ତ ମୋତେ ଯିବାକୁ ପଡ଼ିଥିଲା। ତ ଏବେ ଆସିଛି ଆଉ ଆସିକି ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦିରେ ବନଉଛି। ଆଉ ହେଉଛି ତ ଆପଣ ଏତେ ସମୟ ରଖିବା କିଛି ଦରକାର ନାହିଁ। ଆପଣମାନେ 30 ମିନିଟ୍ ରଖିଦେବେ, ଆପଣଙ୍କୁ ହେଇଯିବ। ଆଉ ବେଶୀ ସମୟ ରଖିବା ଦରକାର ନାହିଁ। ଅଏଲ୍ ମାରିଥିବେ ତ ତାପରେ ଆସିକିନା ଆପଣ ଭଲ ଭାବରେ ଟିକେ ଚକଟି ଦେବେ ମଇଦା ପକେଇକି। ଆଉ ମୁଁ ଆକ୍ଚୁଆଲି କ'ଣ କି ପଳେଇ ଯାଇଥିଲି, ତ ଆସିକି ଆଉ ପୁରା ଛାନିଆ ମାନିକି ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦେଉଛି। ତ ଏତେ ସମୟ ରଖିବା କିଛି ଦରକାର ନାହିଁ, ଆପଣ 30 ମିନିଟ୍ ପରେ ରଖିଦେବେ। ତ ମୁଁ ଏଠି ନା ବହୁତ ବଡ଼ ବଡ଼ ଗୁଳା ନେଇଛି, ଆଉ ଟିକେ ଛୋଟ ଛୋଟ ଗୋଳା କରିବାର ଥିଲା, କିନ୍ତୁ ମୁଁ ନା ଗୁଳା ଗୁଡ଼ା ଟିକେ ବଡ଼ ବଡ଼ କରିଦେଇଛି, ଟିକେ ବଡ଼ ବଡ଼ ରୋଲ୍ କରିବା ପାଇଁ। ଆଉ ମୋତେ ନା ପତଳା ଅପେକ୍ଷା ନା ମୋଟା ଖାଇବାକୁ ବହୁତ ଭଲ ଲାଗେ। ତ ଆପଣମାନେ ନା ଯଦି ଆପଣ ପତଳା କରିବେ ବି ଟେଷ୍ଟ ଭଲ ଲାଗିବ, ମୋଟା କଲେ ବି ଟେଷ୍ଟ ଭଲ ଲାଗେ। ମୁଁ ମୋ ଷ୍ଟାଇଲରେ କରୁଛି ଆଉ ଆପଣମାନଙ୍କ ପାଖରେ ସେୟାର କରୁଛି। ତ ମୁଁ ଏଠି ନା ଚାରି ପିସ୍ ହିଁ କରୁଛି, ମାନେ ମୋର 2 ପିସ୍ ଆଉ ମାଆଙ୍କର 2 ପିସ୍। ଆଉ ବାପାଙ୍କ ପାଇଁ ମୁଁ ବନଉନାହିଁ। ବାପାଙ୍କର ଡେଲି ରାତିରେ ନା ରୁଟି କ୍ଷୀର ହିଁ ଦରକାର। ସେ ଆଉ କିଛି ଜିନିଷ ଖାଇବାକୁ ପସନ୍ଦ କରନ୍ତିନି, କାହିଁକିନା ତାଙ୍କର ବି ବହୁତ ଏଜ୍ ହେଲାଣି। ତ ଏବେ ବି ତାଙ୍କ ତାଙ୍କ ଚଏସ୍ରେ ହିଁ ରାନ୍ଧିକି ଦେବାକୁ ପଡ଼ୁଛି। ଆକ୍ଚୁଆଲି ଆମ ଘରେ ସେଇଆ, ଯିଏ ଯାହା ପସନ୍ଦରେ ହିଁ ଖାଇବାକୁ ପସନ୍ଦ କରନ୍ତି। ଆଉ ମୁଁ ସେଇଭଳି ସେମାନଙ୍କୁ ପଚାରିକି ହିଁ ରୋଷେଇ କରେ। ହବି ଯାହା ଖାଇବେ ତାଙ୍କୁ ପଚାରିକି କରିବି, ମା ଯାହା ଖାଇବେ ତାଙ୍କୁ ପଚାରିକି କରିବି, ଆଉ ବାପା ଯାହା ଖାଇବାକୁ ପଚାରିବାକୁ ପଡ଼େନି, କାରଣ ସେ ଡେଲି ରାତିରେ ଏଇଆ ଖାଆନ୍ତି। ବଟ୍ ଦିନରେ ଏଇସବୁ ଜିନିଷକୁ ପଚାରି ବୁଝିକି ସମସ୍ତଙ୍କ ପାଇଁ କରିବାକୁ ପଡ଼େ, କାରଣ ଲୋକ ଖାଇବା ସମୟରେ ନା ତାଙ୍କ ଚଏସ୍ରେ ହିଁ ଖାଦ୍ୟ ମିଳିଗଲେ ସେଇଟା ଦେହରେ ଭଲ, ମାନେ ସେଇଟାକୁ ଶାନ୍ତି ମନରେ ଖାଇବା ଆଉ ଦେହରେ ହିଁ ଯିବ। ତ ସିଏ ତାଙ୍କ ରାତିରେ ନା କେବଳ ବାପା କେବଳ କ୍ଷୀର ରୁଟି ଛଡ଼ା ଆଉ କିଛି ବି ଖାଇବାକୁ ପସନ୍ଦ କରନ୍ତି ନାହିଁ। ତ ସେଥିପାଇଁ ତାଙ୍କ ପାଇଁ ମୁଁ ବନେଇକି କ୍ଷୀର ରୁଟି ଦେଇ ଦେଇଥିଲି। ଆଉ ରହିଲା ହବି, ହବି ବି ବେଶୀ ଅଏଲ୍ ମସଲା ଏସବୁ ଜିନିଷ ଫାଷ୍ଟଫୁଡ଼୍ ତାଙ୍କର ଏତେ ଭଲ ଲାଗେନି। ସେ ଟିକେ ସିମ୍ପଲ୍ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ମଝିରେ ମଝିରେ ସେ ଖାଇଦିଅନ୍ତି। ତ ଏଠି 2 ଦିନ ହେଲାଣି କରାହେଉଛି, ଆଉ 2 ଦିନ ଭିତରେ ସେ 2 ଦିନ ଖାଇଛନ୍ତି, ତ ଆଜି ଖାଇଲେନି। ତ ଆମେ ଶାଶୁ ବୋହୂ ମିଶିକି ଆଜି ଖାଇବୁ, କାରଣ ମାଆଙ୍କ ଟିକେ ପାଟି ସ୍ୱାଦ, ମାନେ ପାଟିଟା ଟିକେ ଖରାପ ହେଇଯାଇଛି, ତ ଦେହ ଖରାପରେ, ତ ସେଥିପାଇଁ ତାଙ୍କର ଆଉ ମୋର କରୁଛି। ତ ସେଥିପାଇଁ ଦୁଇ ଦୁଇଟା ପିସ୍ ହେଲେ ଆମ ଦୁଇ ଜଣଙ୍କର କାଫି ଆଉ ହେଉଛି। ତ ମୁଁ ଏବେ ଟିକେ ହାଲକା ଘିଅ ପକାଉଛି। ଆପଣ ନା ଘର ଘିଅ ଟିକେ ପକାଇଦେବେ, ମାନେ କ'ଣ କହିଲେ ଯେଉଁ ଗୁଆ ଘିଅ କୁହନ୍ତି, ତ ଟିକେ ତା'ର ବାସ୍ନା ଟିକେ ବହୁତ ଭଲ ଆସେ। ତ ମୁଁ ମୋର ରିଫାଇନ୍ ତେଲ ଦେଇ କରିବି ଆଉ ମାଆଙ୍କର ଘିଅ ଦେଇ କରିବି। ମୋତେ ନା ଘିଅ ଜମାରୁ ଭଲ ଲାଗେନି, ତ ସ୍ମେଲ୍ଟା ହିଁ ଅଜୀବ ଲାଗେ। ତ ସେଥିପାଇଁ ମୁଁ ମୋର ରିଫାଇନ୍ ତେଲ ଦେଇ କରିବି ଆଉ ମାଆଙ୍କର ଇଏ ଦେଇକି କରିଦେବି। ତ ଏବେ ନା ମୁଁ ମ୍ୟାଗିଟା ହିଁ ପ୍ରିପାରେସନ୍ କରିଦେଉଛି। ମୋର ତ ପରଟା ଅଲରେଡ଼ି ହେଇଗଲାଣି, ମାନେ ମଇଦା ଦିଆ ଯେଉଁ ରୋଲ୍ର ପରଟାଟା। ତ ଏବେ ନା ମୁଁ ମ୍ୟାଗିଟାକୁ ହିଁ କରିଦେଉଛି। ତ ମୁଁ ଏଠି ନା ଗୋଟେ ମ୍ୟାଗି ନେଇଛି, କାରଣ ଚାରି ପିସ୍ କରିବି, ତ ସେଥିପାଇଁ ମୁଁ ଗୋଟେ ନେଇଛି। ଅଧିକା ଦେଲେ ବି ଭଲ ଲାଗେ, ବଟ୍ ମୋତେ ନା ରୋଲ୍ରେ ବେଶୀ ଭିତରେ ବେଶୀ ରହିଲେ ନା ମୋତେ ଜମାରୁ ଭଲ ଲାଗେନି ଖାଇବାକୁ। ଚାଉମିନ୍ ଅଂଶଟା ରହିଲେ ନା ମୋତେ ଭଲ ଲାଗେ, କିନ୍ତୁ ମ୍ୟାଗିର ଆଉ ଚାଉମିନ୍ର ଫରକ ବହୁତ ଥାଏ। ଆଉ ମ୍ୟାଗିର ଟେଷ୍ଟ ଚାଉମିନ୍ ଦେଇପାରିବନି, ମାନେ ଚାଉମିନ୍ର ଟେଷ୍ଟ ମ୍ୟାଗି ଦେଇପାରିବନି। ମୁଁ ଯେତେ ବି ମ୍ୟାଗି ଅଧିକା ଦେଲେ ବି ନା ଚାଉମିନ୍ ଟେଷ୍ଟ ଲାଗିବନି। ତେଣୁ ଯଦି ଚାଉମିନ୍ ହେଇଥାନ୍ତା, ତାହେଲେ ମୁଁ ବହୁତ ଗୁଡ଼ା ଦେଇଥାନ୍ତି। ଯେହେତୁ ମ୍ୟାଗି ନା ମୋତେ ଭଲ ଲାଗେନି ତା ଫ୍ଲେଭରଟା ଏତେ, କିନ୍ତୁ ଥରେ ଅଧେ ଏମିତି କରିକି ଖାଇବାକୁ ଟିକେ ଇଚ୍ଛା ହୁଏ, ତ ସେଥିପାଇଁ କରିଦେଲି। ପାଟି ସ୍ୱାଦ ପାଇଁ ଟିକେ ଟିକେ ୟୁନିକ୍ ଦରକାର ଆମର। ଡେଲି ଡେଲି ଗୋଟେ ଜିନିଷ ଖାଇବାକୁ ପସନ୍ଦ ଆସେନି। ତ ଏବେ ନା ମୁଁ ଫ୍ରାଏ କରିଦେବି। ଆଉ ମସଲା ଫସଲା ତାର ମ୍ୟାଗି, ସରି, ଇପିରେ ଯେଉଁ ମସଲା ଥାଏ, ମୁଁ ଆକ୍ଚୁଆଲି ମ୍ୟାଗି ହିଁ ନିଏନି, ମୁଁ ଇପି ହିଁ ନିଅନ୍ତି। ମୋତେ ଇପି ବହୁତ ଭଲ ଲାଗେ। ମୁଁ ମ୍ୟାଗି ଜମାରୁ ଖାଏନି। ଇପିର ତାର ମସଲା ବି ବହୁତ ଭଲ ଲାଗେ। ଆଉ ମୁଁ ପାଣି ଫୁଟେଇକି ଇପି ମସଲା ଆଉ ମ୍ୟାଗି ପକେଇ ଦେଇକି କରିଦେବି ଆଉ ଖାଇଦେବି। ମୋତେ ବହୁତ ବି ସେମିତି ଭଲ ଲାଗେ। ଆଉ ହେଉଛି ତ ଫ୍ରାଏ ଅପେକ୍ଷା ମୁଁ ସେମିତି ହିଁ କରିବାକୁ ଭଲ ପାଏ ଆଉ ଖାଇବାକୁ ଭଲ ପାଏ। ତ ଏବେ ନା ମୁଁ ଟମାଟୋ ସସ୍ ଆଉ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ଦେଇକି ହିଁ ତାକୁ ପ୍ରିପାରେସନ୍ କରିଦେଉଛି। ଆଉ ମୋ ନା ଟମାଟୋ ସସ୍ ସରିବାକୁ ବସିଲା, ମୁଁ ପୁରା ପୁରା କ୍ଲିନ୍ କରିବି। ମୋର ସୋୟା ସସ୍ ବି ଭର୍ତ୍ତି ଅଛି ଆଉ ଚିଲି ସସ୍ ମାନେ ଅଛି, କିନ୍ତୁ ଟମାଟୋ ସସ୍ଟା ବେଶୀ ମାନେ ସରିଯାଇଛି, କାରଣ ଟମାଟୋ ସସ୍ଟା ହିଁ ବେଶୀ ପଡ଼େ ସବୁ ଜିନିଷରେ। ତ ମୁଁ ସେଥିପାଇଁ ଟମାଟୋ ସସ୍ ମୋର ସରି ଆସିଲାଣି। ପୁରା କମ୍ପ୍ଲିଟ୍ କରିସାରିଲା ପରେ ଯାଇକି ହବିଙ୍କୁ କହିବି ଆଣିବାକୁ। ତା ଭିତରେ ଏବେ ଆଡ଼ଜଷ୍ଟ କରିବା, ପିଟି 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 ସବୁ ଆଜି ତାକୁ କାଢ଼ିକି ନେଉ ସାରିଦେବି। ତ ଏବେ ନା ମୁଁ ମ୍ୟାଗି ପକେଇକି ଏବେ ମୁଁ ପୁରା ମୋର ଅଲରେଡ଼ି ହେଇଗଲାଣି। ତ ଏବେ ରେଡ଼ି କରିଦେବା ରୋଲ୍ଟାକୁ, କାହିଁକିନା ଖାଇବାକୁ ପୁଣି ଗରମ ଗରମ ଖାଇବାକୁ ଟିକେ ମଜା କିଛି ଅଲଗା ପ୍ରକାର। ଆପଣମାନଙ୍କୁ ଭଲ ଲାଗିଲା ନା ମୋର ଆଜିର ଯେଉଁ ଇପି ମସଲା ରୋଲ୍, ମାନେ ଇପି ରୋଲ୍ କ'ଣ ନାମ ଦେବି ମୁଁ କହିବି, ଏ ହେଉଛି ଇପି ରୋଲ୍, ମ୍ୟାଗି ରୋଲ୍, ଯିଏ ଯାହା ପାରିବେ ଆପଣ କହିପାରିବେ, ବଟ୍ ମୁଁ କହିବି ଏଇଟା ଇପି ରୋଲ୍, କାରଣ ମୁଁ ଇପିରେ ହିଁ କରିଛି, ମ୍ୟାଗିରେ କରିନି। ତ ଇପିରେ ହିଁ କରିଛି, ତ ମୋ ପାଇଁ ଏଇଟା ଇପି ରୋଲ୍। ମୋତେ କେମିତି ଲାଗିଲା ଆପଣମାନେ ମୋ ରୋଲ୍ଟା ନିହାତି କମେଣ୍ଟ କରିକି କହିବେ। ପାଟିରେ ଯଦି ଲାଳ ଆସିଯାଇଥିବ, ତାହେଲେ ମୁଁ ଜାଣିବି ଯେ ହଁ, ମୋର ପରିଶ୍ରମ ଫଳ ମିଳିଗଲା। ମୁଁ ତ ଅଲରେଡ଼ି ମୋର ପାଟିରେ ଲାଳ ଗଳୁଥିଲା, ତ ସେଇ ସମୟରେ ମୁଁ ଖାଲି ଗରମ ଗରମ କରିଲି ଆଉ ଖାଇଲି। ତ ଏବେ ମୁଁ ଭଲ ଭାବରେ ହେଇସାରିଲାଣି। ତ ଏବେ ମୁଁ ଯାଉଛି ପ୍ରିପାରେସନ୍ କରିକି ଆଗେ ଆଗେ ଫଟାଫଟ ଫଟାଫଟ ସମସ୍ତଙ୍କୁ ଦେଇକି ଖାଇଦେବା। ଡିନର୍ ଖତମ ହେଇଗଲା। ମୁଁ ବହୁତ ଲୋଭରେ ନେଇଯାଏ ବେଶିଆ, ବଟ୍ ମୁଁ ଖାଇପାରେନି। ତ ମୁଁ ତିନିଟା ରଖିଥିଲି, କାହିଁକିନା ମା କହିଲେ କି ନାଇଁ, ମୁଁ ଗୋଟେ ଖାଇବି। ତାଙ୍କ ଦେହ ଟିକେ ଆଜିକାଲି ଭଲ ରହୁନାହିଁ, ସେଇଟା ଟିକେ ଟେନସନ୍ ଲାଗୁଛି, କାରଣ ଏଠି ଗୋଟେ 4-5 ଦିନ ହେଇଯିବ ତାଙ୍କ ଦେହ ଟିକେ ଭଲ ନାହିଁ। ତ ଟିକେ ତାଙ୍କ ସେଇ ଅନୁସାରେ ଖାଇବା ବି ଟିକେ କମିଯାଇଛି, ତ ଟିକେ ଟେନସନ୍ ରହୁଛି। ତା ସହିତ ଏବେ ଟିକେ ଫୋକସ୍ ବେଶୀ ଦେବାକୁ ପଡ଼ୁଛି, କ'ଣ ଖାଇବେ କ'ଣ ନାହିଁ, ଯେଉଁଟାକି ତାଙ୍କୁ ଭଲ ଲାଗିବ, ମୁଁ ସେଇ ଅନୁସାରେ କରିକି ଦେବାକୁ ପଡ଼ୁଛି। ତ ମୁଁ ଯେତେବେଳେ ବନେଇଲି, ତ ସେଇଟା ତାଙ୍କୁ ଟିକେ ଟେଷ୍ଟ ଲାଗିଲା, କାରଣ ଦେହ ଖରାପ ସମୟରେ ଖଟା ମିଠା ଜିନିଷ ସମସ୍ତଙ୍କୁ ଭଲ ଲାଗେ ଖାଇବାକୁ। ଆଉ ଯେହେତୁ ତାଙ୍କର ବି ମାନେ ଦେହଟା ଖରାପ ହେଇଛି, ତ 5-6 ଦିନ ହେଲାଣି ସେ ଭାତ ଖାଉନାହାନ୍ତି। ତ ମୁଁ ଯେତେବେଳେ ବନେଇଲି, ତାଙ୍କୁ ଟିକେ ଭଲ ଲାଗୁଥିଲା ଖାଇବାକୁ, ତ ସେଥିପାଇଁ ତାଙ୍କ ପାଇଁ ଆଉ ମୋ ପାଇଁ ବନେଇ ଦେଇଛି। ଆଉ ପ୍ରଥମେ କହିଲେ, ନା, ମୁଁ ଗୋଟେ ଖାଇବି। ପୋକ ନା କ'ଣ ଲୋ ଲୋ, ହଁ ଲୋ। ତ ହେଉଛି ତ ମୁଁ ଗୋଟେ ବନେଇ ଦେଇଥିଲି, ସେ ଗୋଟେ ଖାଇସାରି କହୁଥିଲେ ଖାଇବେନି, କିନ୍ତୁ ଜବରଦସ୍ତି କହିବାରେ ସେ ଆଉ ଗୋଟେ ଖାଇଲେ। ଦେହ ଟିକେ ଭଲ ଲାଗୁନି, ତାପରେ ତାଙ୍କର ଏଜ୍ ହେଲାଣି, ତ ଟିକେ ଟେନସନ୍ ବଢ଼ିଯାଉଛି, କାରଣ ମୁଁ ନହେଲେ କିଛି ଗୋଟେ ଅସୁବିଧା ହେଇଗଲା ନା ମୁଁ ଏକା ହେଇଯିବି, ତ ସେଇ ଡରଟା ମୋତେ ଟିକେ ରହୁଛି। ଆଉ ମୁଁ ଚାହେଁ ମା ବେଶୀ ଦିନ ରୁହନ୍ତୁ, କାରଣ ମୋତେ ଏବେ ବି ନିଜର ମାନେ କ'ଣ କହିବି, ଏବେ ବି ମୁଁ ଠିକ୍ ସେ କମ୍ପ୍ଲିଟ୍ ଗୋଟେ ଭଲ ବୋହୂ ହେଇପାରି ନାହିଁ। ତେଣୁ ମୋତେ ବହୁତ କିଛି ଶିଖିବାର ଅଛି। ଆଉ ଖାସ୍ କରି ଶିଖିବା ନୁହଁ, ମୋତେ ନା ମୋତେ ଲାଗେ କି ନାହିଁ ମୁଁ ଏକା ପାରିବିନି ଘର ସମ୍ଭାଳି। ମା ଯଦି ବା କିଛି ନ କରିଲେ ବି ସେ ଗୋଟେ ରହିଲେ ନା ମୋତେ ବହୁତ ଷ୍ଟ୍ରଙ୍ଗ ଫିଲ୍ ହୁଏ। ଆଉ ତ ସେଥିପାଇଁ ମୋତେ ଟିକେ ଡର ଲାଗେ। ବର୍ଷା ହେବା ଷ୍ଟାର୍ଟ ହେଇଯାଇଛି। ବର୍ଷା ବନ୍ଦ ହେଇଥିଲା, ମୁଁ କହିଲି ଯାହା ହଉ ବର୍ଷା ବନ୍ଦ ହେଇଗଲା, ତ ମୋର ଭିଡ଼ିଓ ଫିଡ଼ିଓ ବନେଇବା ଷ୍ଟାର୍ଟ ହେଇଯିବ। ତା ସହିତ ହେଉଛି ମୁଁ ଟିକେ ଫ୍ରିଲି ଭିଡ଼ିଓ ବନେଇ ପାରିବି ଆଉ ମୋ ଦେହ ବି ଟିକେ ଭଲ ରହିବ। ବଟ୍ ଏମିତିକି ଏବେ ସନ୍ଧ୍ୟା ପାଖରେ ବର୍ଷା ହେବା ଷ୍ଟାର୍ଟ ହେଇଯାଇଛି। ଏବେ ତ ବର୍ଷା ହେଉଛି। ମୋ ଭଏସ୍ଟା କେତେ କ୍ଲିଅର୍ ଆସୁଥିବ ମୁଁ ଜାଣେନି। ଆକ୍ଚୁଆଲି ମୋର ମୋବାଇଲଟା ନା ସ୍ପିକର୍ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମାନେ ଦୁଇଟା ସ୍ପିକର୍ ଗୋଟେ ସ୍ପିକର୍ ଖରାପ ହେଇଯାଇଛି। ମୁଣ୍ଡ ପାଖରେ ସବୁବେଳେ ମୋବାଇଲଟା ଏମିତି ରଖିବି, ଧଡ଼ିକି ବାଜିଯିବ, ତ ଏହିସବୁ କଣ୍ଡିସନରେ ହେଇଯାଇଛି। ତ ଆଉ ଗୋଟେ ସ୍ପିକର୍ଟା ପୁରା ଖରାପ ହେଇଗଲା ପରେ ମୁଁ ନେଇକି ଦୁଇଟା ଯାକ, ମାନେ ଦୁଇଟା ଯାକ ସ୍ପିକର୍ ଲଗେଇବି, ତ ଗୋଟେରେ ଚାଲିଯାଉଛି କାମ ବୋଲି ପୁରା ଚଲେଇ ଦେଉଛି। ତ ସେଥିପାଇଁ ମୁଁ ଆଉ ଗୋଟେ ସ୍ପିକର୍ ଲଗେଇନି। ତ ସେଥିପାଇଁ ମେ ବି ଏବେ କଥା ଟିକେ କମ୍ ଶୁଭୁଥିବ, କାହିଁକିନା ବର୍ଷା ଟିକେ ବହୁତ ଜୋରସେ ହେଉଛି ସନ୍ଧ୍ୟାବେଳୁ। ଆଉ ଗୁଳୁଗୁଳି ଗରମ କରୁଛୁ, କିନ୍ତୁ ବର୍ଷାଟା ନା ବହୁତ ଦିନ ହେଲାଣି କଣ୍ଟିନ୍ୟୁ ହେଉଛି ନା, ମୋର ଭଲ ଲାଗୁନି। ଆଉ ବର୍ଷା ହେଲେ ତ ମୋ ଦେହ ଟିକେ ଖରାପ ହେଇଯାଏ। ଫିର୍ ବି ଦେହଟା ଖରାପ ହେବା ଅପେକ୍ଷା ତ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ କିଛି ସେୟାର ବି କରିପାରୁନି। ମୋତେ ବହୁତ ହସ ବି ଲାଗୁଛି, ଲାଜ ବି ମାଡ଼ୁଛି। ତ ହଁ, ସେମିତି କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ଯେଉଁଟାକି ମୁଁ ଏବେ ତ ଆପଣମାନଙ୍କ ପାଖରେ ସେୟାର କରିପାରୁନି। ବଟ୍ ହଁ, କିଛି ସବସ୍କ୍ରାଇବର୍ ମାନେ ଅଛନ୍ତି, ଯେଉଁଟାକି ଯେଉଁମାନେ ମୋ କଣ୍ଟାକ୍ଟରେ ଅଛନ୍ତି, ତ ସେମାନେ ଜାଣିଛନ୍ତି ଏ ବିଷୟରେ। ବାକି ଆଉ ଯେତିକି ସବସ୍କ୍ରାଇବର୍ ସେମାନେ ସିନା ଜାଣିନାହାନ୍ତି। କିନ୍ତୁ ଏବେ ମୁଁ ପୁରା ଭଲ ହେଲିଣି, ପୁରା ଭଲ ହେଇଯାଇଛି। ଆଉ ହେଉଛି ତ ପ୍ଲିଜ୍ ଆପଣମାନେ ଅଲଗା କିଛି ମାନେ ମାଇଣ୍ଡରେ ନେବେନି। ବହୁତ ସାରା କମେଣ୍ଟ ଅଲଗା ଟାଇପ୍ର ଆସିଛି, କିନ୍ତୁ ସେସବୁ କିଛି ନାହିଁ। ମୁଁ ବାସ୍, ବହୁତ କିଛି ଆମମାନଙ୍କ ବଡ଼ିରେ ହୁଏ, ରିଆକ୍ସନ୍ ହୁଏ। ତେଣୁ ସବୁ ଜିନିଷ ସେୟାର କରି ହୁଏନି, କିଛି ପ୍ରାଇଭେସି ଥାଏ। ତ ଏଇଟା ହେଉଛି କଥା। କିନ୍ତୁ ବହୁତ ଜଣ ମିସ୍ କରୁଥିଲେ, ମୋତେ ବହୁତ ଖୁସି ଲାଗିଲା। ୟୁଟ୍ୟୁବରେ କମେଣ୍ଟ ଆସିଥିଲା, ହ୍ୱାଟ୍ସଆପ୍ରେ, ଇନଷ୍ଟାରେ। ଲାଗିଲା କି ହଁ, ଆପଣମାନେ ମୋତେ ଖୋଜୁଛନ୍ତି। ବହୁତ ଖୁସି ଲାଗିଲା। ଯଦି ମୋର କାଲି କିଛି ହେଇଯାଏ ନା, ମୋତେ ଲାଗୁଛି ଆପଣମାନେ ବହୁତ ମନେ ପକେଇବେ ଆଉ ମୁଁ ଦୌଡ଼ି ଦୌଡ଼ି ଆସି ଭିଡ଼ିଓ ତ ବନେଇ ପାରିବିନି, କିନ୍ତୁ ମୋ ମନ ଛଟପଟ ହେବ, ଆରେ ଆରେ, କ'ଣ ହେଲା, କ'ଣ ହେଲା? ଆଉ ତ ଏମିତି ହେଉଛି କଥା। ବାସ୍, ଆପଣମାନଙ୍କର ଭଲ ପାଇବା ଏମିତି ସାଥ ଥାଉ ଆଉ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ବ୍ଲଗିଂ ବନେଇବି, କାରଣ ସୋସିଆଲ ମିଡ଼ିଆରେ ରହିକି ପୁରା ଅଭ୍ୟାସ ହେଇଗଲାଣି ଆକ୍ଟିଭ୍ ରହିବା। ତ ସମସ୍ତଙ୍କୁ କହିବି, ନିଜର ଧ୍ୟାନ ସମସ୍ତେ ରଖନ୍ତୁ। ଆଗକୁ କରୋନା ପୁଣି ମାଡ଼ୁଛି। ଏବେ ନ୍ୟୁଜ୍ ତ ପୁରା ବରାବର ଆସୁଛି ଯେ ଆଜି ଏତିକି ବଢ଼ିଲା, କାଲି ଏତିକି ବଢ଼ିଲା। ତ ମଝିରେ ମୁଁ ଡରି ଯାଇଥିଲି, ଆରେ ବହୁତ ବଢ଼ିଗଲାଣି। ତ ମୋତେ ନା ବୁଷ୍ଟର ଡୋଜ୍ ତ କ'ଣ, ମୁଁ ତ ସେକେଣ୍ଡ ଡୋଜ୍ ବି ନେଇନି। ତ ମୋତେ ଏବେ ସେକେଣ୍ଡ ଡୋଜ୍ ବି ନେବାକୁ ପଡ଼ିବ, ଦେନ୍ ବୁଷ୍ଟର ଡୋଜ୍ ନେବାକୁ ପଡ଼ିବ। ତ ଆପଣମାନେ ସମସ୍ତେ ଡୋଜ୍ ନେଇ ନିଅନ୍ତୁ, ଜମାରୁ ଖିଲାପ କରନ୍ତି ମୋ ଭଳିଆ। ନହେଲେ ମୁଁ ଯେମିତି ବଦମାସି, ମୁଁ ଆକ୍ଚୁଆଲି ବହୁତ ଜଣଙ୍କୁ ଉପଦେଶ ଦେଉଛି, କିନ୍ତୁ ମୁଁ ନିଜେ ଏଗୁଡ଼ା କରୁନି। ତ ଆପଣମାନେ ସେମିତି କରନ୍ତୁନି। ଆପଣମାନେ ଯାଆନ୍ତୁ, ଡୋଜ୍ ନିଅନ୍ତୁ, ନିଜର କେୟାର ନିଅନ୍ତୁ, ନିଜର ଘର ଫ୍ୟାମିଲି ସମସ୍ତଙ୍କୁ ଟିକେ ଧ୍ୟାନ ରଖନ୍ତୁ, ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ ଆଉ ସେଫ୍ ରୁହନ୍ତୁ। ଆଉ ବେଶୀ ଭିଡ଼ ଭାଡ଼ରେ ଯାଆନ୍ତୁନି, କାରଣ ଆପଣମାନଙ୍କର ଦେହ ଖରାପ ହେଲେ ମୋତେ ବହୁତ କଷ୍ଟ ହେବ, କାହିଁକିନା ଆପଣମାନେ ମୋ ସହିତ ଜଡ଼ିଛନ୍ତି। ମୋ ଦେହ ଯେତେବେଳେ ଖରାପ ହେଉଛି, ତ ଆପଣମାନେ ବି ମନ ଦୁଃଖ କରୁଛନ୍ତି। ତ ମୁଁ ଏବେ ଆଉ ବେଶୀ ଜୋରସେ କହିପାରିବିନି, ବର୍ଷା ବହୁତ ଜୋରସେ କାଚୁଛି। ତ ଲଭ୍ you ସମସ୍ତେ। ଖାଲି ଏତିକି କଥା କହିବି, ନିଜର ଧ୍ୟାନ ରଖ। Love you, Jay Shrikrishna, good night.